ଆଜି ଆମେ କରୁଛୁ ପୋଡ଼ା ଚିକେନ। ବଟା ହୋଇଥିବା ଅଦା ରସୁଣ ପେଷ୍ଟ, ବଟା ହୋଇଥିବା ଲଙ୍କା। ଏବେ ଆମେ ତାକୁ ମିଶେଇ ଦେବା। ଭଲ ଭାବରେ ଗୋଳେଇ ଦେବା ଏବେ। ଏବେ ଆମେ ଟିକେ ସୋରିଷ ତେଲ ମିଶେଇ ଦେବା।
ଲୁଣ, ଏଇଟା ଲଗେଇବା ପାଇଁ ନା ଆଉ ନାହିଁ।
ଏବେ ଆମର ପ୍ରସ୍ତୁତ ହୋଇଥିବା ମସଲାକୁ ଚିକେନରେ ଗୋଳେଇ ଦେବା।
ଭର ଭର ଧର।
ହେଲୋ ହେଲୋ, ଲାଇଟ୍।
କଣ ଦବ ନା?
ପୋଡ଼ା ଚିକେନଟା ପୁରା ବୋବାଲ ହେଇଛି।